ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଦେଖନ୍ତୁ, ଆଜି ସକାଳୁ ସକାଳୁ ଆମର ଚିକେନ୍ ଆସିଯାଇଛି। ତ ଆଜି ମଙ୍ଗଳବାର ସକାଳ, ଆଉ ତ ୟା ପୂର୍ବରୁ ତ ଦୀପାବଳି ଥିଲା, ଆଉ ଏମିତି ଇଏ ହେଇକି ଆସିନଥିଲା କିଛି। ସୋମବାର ମାନେ ଅମାବାସ୍ୟା ପଡ଼ିଲା ଗୋଟେ ଦିନ, ଦୀପାବଳି ଗୋଟେ ଦିନ ପଡ଼ିଲା, ତ ଆସିନଥିଲା ଚିକେନ୍। ଆଉ ତା ସହିତ ଆଜି ସାନ ପୁଅ କହିଲା, ଆଉ ବଡ଼ ଭାଇ ଆସିଛି, ମାନେ ମୋ ବଡ଼ ଭାଇ ଆସିଛି ନା, ଆଉ ଆଜି ଗୋଟେ ଭଲରେ ଫିଷ୍ଟ କରିବା, ଚିକେନ୍ ଫିକେନ୍ ଆଣିବା, ରାନ୍ଧିବା ଆଉ ଖାଇବା। ମୁଁ କହିଲି ହଉ। ଆଉ ସାହୁ ବାବୁଙ୍କୁ ବି ଡକରା ଆସିଛି, ଆଉ ସେଇଥିପାଇଁ ଆମର ସବୁ ରେଡ଼ି ହେଇକି ରହିଛି। ଆଉ କୋବି ଛିଞ୍ଚଡ଼ାଟା ହେଇଛି ଆଉ ଡାଲମା ହେଇଛି ସାଧାରେ, କାହିଁକିନା ବାପା ଖାଇବେନି ଆଇଁଷ। ସେ କାର୍ତ୍ତିକ ମାସ ବୋଲି ପୁରା ବିଲକୁଲ ନିରାମିଷ ଖାଉଛନ୍ତି। ଆଉ ଏଠି ଟିକେ ଅଣ୍ଡା ଭୁଜିଆ ରହିଯାଇଛି। ସକାଳେ ବୋଉ ଇପି ଆଉ ଅଣ୍ଡା ଭୁଜିଆ କରିଥିଲା, ବଡ଼ ଭାଇ ମୋର ଖାଇଲା। ଆଉ ଡାଲମା, କୋବି ଛିଞ୍ଚଡ଼ା ଏମିତି ବାପାଙ୍କ ପାଇଁ ହେଇକି ରହିଛି। ସେ ତ କାର୍ତ୍ତିକ ମାସ ଆଇଁଷ ଖାଉନାହାନ୍ତି। ଆଉ ତା ସହିତ ଆମର ଚିକେନ ଝୋଳ ହେବ, ଆମେ ସବୁ ଖାଇବୁ। ତ ସେଥିପାଇଁ କ'ଣ କଲା ସାନ ଭାଇ, ପୁରା 2 କେଜିଆ, 2 କିଲୋ 200ର ଗୋଟେ ଚିକେନଟେ, କୁକୁଡ଼ାଟେ କାଟିକି ନେଇ ଆସିଛି। ଆଉ ସାହୁ ବାବୁଙ୍କୁ ଡକରା ପଡ଼ିଛି, ଆଉ ସିଏ ଆସୁଛନ୍ତି। ତା ପୂର୍ବରୁ ଡେରି ହେଇଯିବ ବୋଲି ମୁଁ କ'ଣ କରିଛି, ପିଆଜ କାଟିକି ସେଥିରେ ଟିକେ ମାନେ ତେଲରେ ଭାଜି ଦେଉଛି। ଆଉ ୟା ଭିତରେ ସାହୁ ବାବୁ ପଳେଇ ଆସିବେ। ସିଏ ଆସିଲେ ବାକି ରୋଷେଇ କାର୍ଯ୍ୟକ୍ରମ ତାଙ୍କର, ଆଉ କ'ଣ। ଆଉ ତାପରେ ମୋ ବଡ଼ ଭାଇ ଆସିଛି, ଆଉ ସେ ତ ଆସୁନି କ୍ୟାମେରା ସାମ୍ନାକୁ, କିନ୍ତୁ ତା ଭଏସଟା ଆପଣ ଆଜି ଶୁଣିପାରିବେ। ସେ ତ ଆସିଲେ ଚିଡ଼ଚିଡ଼ି ହେଉଛି, ମୋତେ ବି ଭଲ ଲାଗୁନି, କାହିଁକିନା ଜଣଙ୍କ ଇଚ୍ଛା ବିରୁଦ୍ଧରେ ମାନେ ତାର ଭିଡ଼ିଓ କରିବାଟା ଠିକ୍ ନୁହଁ। ଆଉ ତ ଚାଲନ୍ତୁ, ଏଠି ତ ସବୁ ମୋର ପ୍ରିପାରେସନ୍ କରିଦେଇଛି। ଚିକେନ୍ ଥୁଆ ହେଇଛି, ଅଦା ରସୁଣ ପେଷ୍ଟ କରି ବୋଲି ଥୋଇଛି, ଆଳୁ କାଟିକି ରଖିଦେଇଛି। ତ ସବୁ ରେଡ଼ି। ସାହୁ ବାବୁଙ୍କର ଅପେକ୍ଷାର ଅନ୍ତ ଘଟିଲା। ଏଠି ଦେଖନ୍ତୁ, ସାହୁ ବାବୁ ଏବେ ପଳେଇ ଆସିଲେ। ଏବେ ଚିକେନ୍ ହାଣ୍ଡିକୁ ଧରିକି ସେ ଠକ୍ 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 କରିବାରେ ଲାଗିଛନ୍ତି, ଆଉ କାହିଁକିନା ମସଲା କଷା ଚାଲିଛି ଏବେ। ତାଙ୍କ ହାତର ଚିକେନ୍ କଷା ନା ବହୁତ ବଢ଼ିଆ। ତ ଝୋଳ ଅପେକ୍ଷା କଷାଟା ସେ ବହୁତ ବଢ଼ିଆ କରନ୍ତି। ଆଉ ଏପଟେ ମୋ ଭାଇ କ'ଣ କହୁଛି ପଦେ ପଦେ, ସେ ତାଙ୍କର ଶୁଣୁଛନ୍ତି, ହସୁଛନ୍ତି। ଆଉ ତ ସେଥିପାଇଁ ମୁଁ ଆଜି ଭଏସ୍ ଓଭର୍ ଦେଲି। ତ ତାଙ୍କ ଆଗରେ କହିଲେ, ମାନେ ମୋ ଭାଇ ଆଗରେ କହିଲେ ସେ ଟିକେ ଚିଡ଼ାଏ, ମୋତେ ହସ ଲାଗେ। ଆଉ ତ ଦେଖନ୍ତୁ, ଆଳୁ ଟମାଟୋ ଏଠି ବି ରଖିଛି, ମାନେ ଯାବତୀୟ ଯାହା ଯେମିତି ପ୍ରିପାରେସନ୍ କରିବାର ଥିଲା ସବୁ କରିକି ତାଙ୍କ ପାଖରେ ଦେଇଦେଇଛି। ସେ ଏବେ ଚିକେନ୍ ରାନ୍ଧିବେ।
ସାଙ୍ଗମାନେ ଦେଖନ୍ତୁ, ସାହୁ ବାବୁ ମୁହଁ ଧୋଇ ନାହାନ୍ତି, କିନ୍ତୁ ଚିକେନ ଆସିକି ରାନ୍ଧୁଛନ୍ତି।
ଏ ଶଳାଟା ମୁହଁ ଦେଖିବନି। ଆଣିବୁ ଜାଗାଟା ଆଣିବୁ।
କମେଇ।
ପରେ।
ମାଂସ ହେଇନଥିବ।
କଣ କରିବା, ରୋଷେଇଆ ତ ନାହାନ୍ତି, ଆଉ ସାହୁ ବାବୁଙ୍କ ଥ୍ରୋରେ ଯାହା ଟିକେ ରୋଷେଇ କରିବା କଥା ଆଉ।
ତମ ସ୍ତ୍ରୀ ଆସିଲେ କହିବନି ରୋଷେଇ କରିବ।
ପିଠା ପାତିଆ ମାରୁନ, ଗେଞ୍ଜି ଦଉନା ପିଠା ପାତିଆରେ।
ଯିବି।
ମୁଁ ଯିବିନି, ମୋ ହାତ ରଖିଯିବ।
ଚିକେନରେ କି ଆଳୁ ପକାଏ?
ନା, ସିଝିନି।
ମଟନରେ ଆଳୁ ପକାଯାଏ।
ସିଝିନି, ପକାଅ।
1990 में बीजेपी कहती है हम राम मंदिर बनाएंगे।
ମୁଣ୍ଡଟା।
कोर्ट के अंदर, कोर्ट में केस लड़ा गया। कोर्ट ने निर्णय दिया।
କି ଟେଷ୍ଟ।
कोर्ट का निर्णय सबने माना, मुसलमानों ने भी माना, सबने कहा कोर्ट ने कह दिया, चलो फॉलो करो। आप कहां से बीच में आ गए? और आपका काम है पॉलिटिकल पार्टी या गवर्नमेंट ऑफ इंडिया क्या मंदिर बनाना है?
ତାତି ଯାଉଛି।
इंफ्रास्ट्रक्चर कौन बनाएगा? रोड कौन बनाएगा? अस्पताल कौन बनाएगा?
ମୁଁ ଚମଡ଼ା ଖାଇବି।
स्कूल कौन बनाएगा?
ତୁ ତାର ଏଇଟା ଖାଇବୁ।
Not the work of the government to make temples and mosques.
उससे वो एक शक्ति मिली, नैतिक शक्ति, कि अंग्रेजों को भगाने में सफल हुए। उसी प्रकार ये दीपक एक प्रतीक है।
ଦେଖି ଭିଡିଓରେ ସଜା ବାସନା ପଳେଇବ।
ବାସନା ପଳାଉ।
କଭର ଦେଇଦିଅ, ବାସନା ସଜା ପଳେଇବ।
ତୁ ଆସୁନୁ, ତୋ ଚେହେରାଟି ତୁ କାହିଁ ଦେଖାଉନୁ? କି କଲର ଲୋ ମା! ସାହୁ ବାବୁ ଯେମିତି ଜଳୁଛନ୍ତି, ତାଙ୍କ ଚିକେନ ଝୋଳ ଏମିତି ଜଳୁଛି, ପୁରା ହାଣ୍ଡିଏ ଚିକେନ ଭର୍ତ୍ତି।
ଖାଲି ଝୋଳ, ଚିକେନ କାଟି।
ଏ ହଁ, ସେ ଆଣିଛି 2 କେଜି 200 ଚିକେନ, ଏଥିରୁ ଏରା କାଢ଼ି କାଢ଼ିକା ଅଧ କେଜି, ଆଉ ଆମେ ଟିକେ ଖାଇଛୁ। ଆହୁରି ଏତକ 1.5 କିଲୋ ଚିକେନ ଝୋଳ ସବୁ ଥୁଆ ହେଇଛି।
ଦେ ପଇସା ଦେ।
ଯିବ ହାରି, ଦିପହରେ ଆସିବ ଖାଇବ। ଏଁ ନାଇଁ। କେଡ଼େ ମନରେ ସାହୁ ବାବୁ ରାନ୍ଧିଦେଲେ ଆମ ପାଇଁ ହାଣ୍ଡିଏ ଚିକେନ ଝୋଳ, କହୁଛନ୍ତି ମୁଁ ଆସିବିନି। ଶୁଣ, ଗୋଟେ କଥା ଶୁଣ। ରୋଲ ଖାଇବା। ଝୁନା ଦିଦି କହିଲେ, ଆମ ବ୍ୟାଗରେ ଜଣେ ବସିଛି, ସେ ଆସିବନି ସାମ୍ନାକୁ। ଝୁନା ଦିଦି କହିଲେ, ସାହୁ ବାବୁ ଯେତେବେଳେ ଘରକୁ ଆସିବ କଣ ଶଳା ଭାଉଜ ସେତିକିବେଳେ ତା ହାତ ରନ୍ଧା ଖାଇବେ, ତା ପୂର୍ବରୁ ରହିବେନି କି ଖାଇବେନି। କଣ କହୁଛ? ନାଇଁ।
ସିଏ ଆସିଲେ ମୁଁ ଆସିବିନି ଆଉ।
ସିଏ ଆସିଲେ ବି ସିଏ ଆସିବେନି। ଶଳା ଭାଉଜଙ୍କୁ ବି ତାଙ୍କର ଲାଜ। ଝିଅ ପିଲା ଥିବା ସ୍ଥାନକୁ ସାହୁ ବାବୁ ଯିବେନି, ନୋ ଏଣ୍ଟ୍ରି ଜୋନ୍।
ତାଙ୍କ ପାଇଁ ଟିକେ ବାହାର କରି ରଖିଥିଲି, କହିଲେ ନେଇଯା। ନା ନାଇଁ, ନେବିନି।
କହିକି ଦବୁ।
ପୁଅ।
କହୁଥା।
ହେଁ?
ସମସ୍ତେ କହି କହି ଦବୁ।
ସମସ୍ତଙ୍କୁ କହି କହି। ଆଉ ତମେ ତ ହେଇତା କାମ କରୁଛ।
ଆରେ ବ୍ୟାଗ ଛାଡ଼ିକି ଦଉନୁ। ଏପଟେ ଦେଖା।
ନାଇଁ ଲୋ ବାବା, ଏପଟେ ବଇଛି ଯେ ମତେ ତତଲା ମାରିଦବ ତତଲା। ତମେ ଯାଉନ, ଧରି ପକେଇବ ତାକୁ।
ଢୋକରା।
ସେପଟେ ବଇଛି ମୋ ବଡ଼ ଭାଇ, ସେ ଆସିବନି ଏଠୁ, ବାଡ଼େଇ ଦବ ମତେ ଯଦି। ଆଗୁଆ ଯାଉଛି, ଚାଲ। ତା ଭିତରେ ବୋଉ ମେଡ଼ିକାଲ ତ ଯାଇଥିଲା, ଏବେ ମେଡ଼ିସିନ ହେରିକା ଧରିକି ସବୁ ଆସିଲାଣି। ଦେହ ପୁରା ତାର ଖରାପ, ବାତ ବାହାରି ପଡ଼ିଛି ଆଉ ଏସନଫୁଲିଆ ବି ବଢ଼ିଯାଇଛି। ତ ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ଆଉ କ'ଣ ତାର ହେଇଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଏକୁଟିଆ ଲୋକ, ଏତେ ଘର, ତାପରେ ବି ଉପରେ ଛାତ ଉପର କାମ ଆଉ ସବୁ ଜଞ୍ଜାଳ, ବାପାଙ୍କର ବିଜନେସ୍ ବି ସେ ସମ୍ଭାଳୁଛି, ତ ବହୁତ ମାନେ ମୋ ବୋଉ ରୋଗିଣା ହେଇଗଲାଣି ଆ ଭିତରେ। ସାଙ୍ଗମାନେ ସମସ୍ତେ ଖାଇ ପିଇ ସାରିଲେଣି। ଆଉ ଆପଣ ଦେଖିଲେ ତ, ବୋଉ ଏବେ ମେଡ଼ିକାଲରୁ ଆସିଲା। ତ ସେଇଥିପାଇଁ ହିଁ ଘରକୁ ଆସିଥିଲି ସେଦିନ ଭୁବନେଶ୍ୱରରୁ ଫେରିକି। ବୋଉ ସେଇଥିପାଇଁ ଡାକିଥିଲା ଯେ ଆଉ ଆଣ୍ଠୁ ଗଣ୍ଠି ଏମିତି କ'ଣ ହେଉଛି, ମୁଁ ଠିଆ ହେଇପାରୁନି, ଚାଲିପାରୁନି, ପ୍ରେସର୍ ପଡ଼ୁଛି। ଆଉ ତ ଆସିଲି ଆସିବାର ତାପରେ ଦୀପାବଳି ହେରିକା ହେଇଗଲା, ସେ ଆଉ ମେଡ଼ିକାଲ ଯାଇପାରିନଥିଲା। ଦେଖନ୍ତୁ କ'ଣ କରୁଛି ସେ ବିଲେଇ। ଆଉ ତ ଆଜି ଯାଇଥିଲା, ସେଇଥିପାଇଁ ଆସିବାର ମୋର ଆଜିକି ବି 5 ଦିନ ହେଇଗଲା। ତ ଆଜି ଯାଇଥିଲା, ଯାଇକି କ'ଣ ବ୍ଲଡ଼ ଟେଷ୍ଟ ହେରିକା କଲା, ଏମିତି ସବୁ ମେଡ଼ିସିନ ଆଣିଛି। ବାତ ବାହାରି ପଡ଼ିଛି, ମାନେ ଗୋଡ଼ରେ ବାତ ବାହାରି ପଡ଼ିଛି ଆଉ ଏସନଫୁଲିଆ ବି ବଢ଼ିଛି। ତ ସେଇଥିପାଇଁ ଏମିତି ତାର ହେଉଛି। ଆଉ କ'ଣ ଆଣ୍ଠୁଟା ପୁରା ଫୁଲ ଜୋରରେ ଫୁଲିକି ଅଛି ତାର। ଆଉ ତ ଆଣିଛି ମେଡ଼ିସିନ, ଖାଇବ। ଆଉ ଆଜି ହେଉଛି ବି ଶିଶୁ ଦିବସ। ପିଲାମାନେ ସ୍କୁଲ ଯାଇଛନ୍ତି, ଗୋଟେ ବେଳ ହେଇଗଲାଣି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ତ ମୁଁ ଅପେକ୍ଷା କରିକି ଏପଟେ ଏପଟ ସେପଟ ହେଉଛି। ମୁଁ ବି ଏପର୍ଯ୍ୟନ୍ତ ଖାଇନି ପିଇନି କିଛି। ଆଉ ସେମାନଙ୍କ ସ୍କୁଲରେ କ'ଣ ଭୋଜି ଭାତ ହେଉଛି ମୁଁ ଶୁଣୁଥିଲି, ବଡ଼ ପୁଅ କହୁଥିଲା ବିରିୟାନୀ ହେରିକା ଏମିତି କ'ଣ ହେବ। ତ ଯେହେତୁ ସେମାନେ ବାହାରେ ଅଛନ୍ତି, ଖାଇନାହାନ୍ତି, ଗାଧେଇ ନାହାନ୍ତି ପିଲାଗୁରା, ତ ଆଉ ମନଟା ବୁଝୁନି, ଖାଇନି ବି ମୁଁ। ତ ତାଙ୍କୁ ଅପେକ୍ଷା କରିଛି, ଆସିଲା ପରେ ଯାଇକି ଖାଇବି। ଦେଖିବା, ସେମାନେ ଯଦି ଖାଇବେ ଖାଇବେ, ନହେଲେ ଖାଇବି ମୁଁ। ଆଉ ଏ ମା, ପେନ୍ ମିଳିଲା ସ୍କୁଲରୁ। ହଁ, ଆଜି ଇଏ ଶିଶୁ ଦିବସ ବୋଲି ସବୁ ତମକୁ ଗିଫ୍ଟ ମିଳିଛି। ଆଉ ହଁ, ହଉ, ଓହ୍ଲେଇ ପଡ଼େ, ଓହ୍ଲେଇ ପଡ଼େ। ବିରିୟାନୀ ଖାଇକି ଆସିଛ? ଦେଖୁନା କେମିତି ଚାବେଇକି ଆସିଛି। ହଉ ଚାଲ, ଘରକୁ ଚାଲ, ଚାଲ ସାହୁ ବାବୁ। ତ ସାହୁ ବାବୁ ତ ଖାଇଲେନି, ପଳେଇଲେ। ଏବେ ପିଲାଙ୍କ ପାଇଁ, ମୋ ପାଇଁ ଟିକେ ନେଇ ଆସିଛି। ତ ସାନ ପୁଅ ପାଇଁ ସନ୍ତୁଳା ଆଣିଛି, ଆଉ ତା ସହିତ, ସରି, ସନ୍ତୁଳା କହିଲେ ଡାଲମା, ଡାଲମାକୁ ମାଂସ ଝୋଳ ଏମିତି ସବୁ ନେଇ ଆସିଛି। ଦୁଇ ଭାଇ ଯାକ ଖାଇବେ, ଆଉ ତା ସହିତ ତାଙ୍କ ସହିତ ମୁଁ ବି ଯୋଡ଼େ ଯୋଡ଼େ ଖାଇଦେବି। ତ ଏମିତି ସାଙ୍ଗମାନେ ଆଜିର ରୋଷେଇ, ଆଉ ମାନେ ହାଣ୍ଡିଏ ଚିକେନ ଝୋଳକୁ ସାହୁ ବାବୁ ରାନ୍ଧିଦେଲେ। ଆଉ ସାହୁ ମାନେ ଶଳାମାନଙ୍କ ଉଦ୍ଦେଶ୍ୟରେ ବହୁତ ଟେଷ୍ଟ ବି ବଢ଼ିଆ ଥିଲା। ଆଉ ଖାସ କରିକି ମାନେ ଝୋଳ ଯେଉଁ ସ୍କିନ୍ ମିଶିଥିଲା, ତ ସ୍କିନ୍ ପାଇଁ ଝୋଳଟାର ଟେଷ୍ଟ ଆଜି ବହୁତ ବଢ଼ିଆ ଥିଲା। ତ ଏଠି ଦେଖନ୍ତୁ ପୁଅଟାକୁ, ସିଏ ଖାଇ ବସିଲା ବେଳେ ତାର ମାନେ ନାନାଦି ପ୍ରକାରର ଆରେଞ୍ଜମେଣ୍ଟ ତାର ଚାଲିଥିବ। ଆଉ ମୁଁ ତାକୁ ଏମିତି ବାରେଇକି ଟିକେ ଟିକେ ଖୁଆଉଥିବି। ଆଉ କ'ଣ ଏମିତି ସେ ତାକୁ ପଚାରୁଛି ତ କେମିତି ଲାଗୁଛି କହ କହ ବୋଲି, ସେ ତାର କଲମଟାରେ କ'ଣ କରିଛି, ହାତଟାକୁ ଗାରେଇ ଲାଗିଛି। ତ ଦେଖନ୍ତୁ କେମିତି ପୁଣି ରିଆକ୍ସନ୍ ଦେଲା। ତ ଏମିତି ସାଙ୍ଗମାନେ, ଆଉ ତ ଚାଲିଲୁ ଆମେ ମା ପୁଅ ଟିକେ ଖାଇଦେବୁ। ଖାଇଦେଇକି ସନ୍ଧ୍ୟାବେଳକୁ ଜଣଙ୍କ ଘରକୁ ଯିବାର ଅଛି। ତ ଆପଣମାନଙ୍କୁ ଆଗକୁ ଦେଖେଇବି, ତାଙ୍କମାନଙ୍କୁ ହୁଏତ ମିସ୍ କରୁଥାଇପାରନ୍ତି ଆପଣମାନେ। ତ ଦେଖନ୍ତୁ ଭାଉଜଙ୍କୁ, ବହୁତ ଦିନ ପରେ ଆପଣମାନେ ଦେଖୁଥିବେ। ତ ଦେଖନ୍ତୁ ଫାଇନାଲି ସୋନୁ ଭାଉଜଙ୍କୁ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ତ ସୁଇଟ୍ ଫ୍ୟାମିଲି ୱିଥ୍ ସୋନୁ, କିନ୍ତୁ ସେ ଭାଉଜଙ୍କର ଦେହ ଏବେ ବହୁତ ସାଂଘାତିକ, ମାନେ ତାଙ୍କର ବିପି ବାହାରି ପଡ଼ିଛି, ତା ସହିତ ଡାଇବେଟିସ୍। ଦେଖନ୍ତୁ କେତେ ଦୁର୍ବଳ ଦିଶୁଛନ୍ତି। ଆଉ ତ ସେ ଯେତେବେଳେ ଫୋନ୍ କରିକି କହିଲେ ମୀରା ଏମିତି ଏମିତି ଘଟଣା ବୋଲି, ତ ମନଟା ସମ୍ଭାଳିଲାନି। ମୁଁ କହିଲି ଘରେ ତ ଅଛି, ଟିକେ ଦେଖିକି ଆସିବେ ତାଙ୍କୁ। ଆଉ ତଳେ ଯିଏ ବସିଛନ୍ତି ତାଙ୍କ ଭଉଣୀ, ଆଉ ସିଏ ସେ ବସିଥିଲେ। ଏମିତି ସମସ୍ତେ ବସିକି ଏକାଠି କଥାବାର୍ତ୍ତା ହେଉଛୁ। ସେଇ କଥା ତାଙ୍କୁ କହୁଥିଲି ବି, ମୁଁ କହିଲି ସର୍ଟ ହେରିକା ବି ଛାଡ଼, ଆଉ ସମ୍ପୂର୍ଣ୍ଣ କାହିଁକି ୟୁଟ୍ୟୁବଟା ବନ୍ଦ କରିଦେଲ? ହେଠୁ ହସୁଛନ୍ତି, କହିଲେ ଦେହ ତ ଭଲ ନାହିଁ, କ'ଣ କେମିତି କରିବି। ଆଉ ଏପଟେ ଦେଖନ୍ତୁ ମୋ ସାନ ପୁଅ କେମିତି କ'ଣ ହେଉଛି, ପୁରା ବାଳୁଙ୍ଗା, ଯୁଆଡ଼େ ଗଲେ ବି ତାର ବାଳୁଙ୍ଗା ବି ଚାଲିଲା। ଆଉ ତା ସହିତ ଦେଖନ୍ତୁ ତାଙ୍କର ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ଆଉ ତାଙ୍କ ପାଖରେ ଅଛି ଯେଉଁ ଏଇ ଆଲମିରାଟା, ଛୋଟ ଆଲମିରାଟେ କିଣିକି ଆଣିଥିଲେ ପିଲାମାନଙ୍କ ପାଇଁ। ଆଉ ଦେଖନ୍ତୁ ଡିଜାଇନଟା କେତେ ବଢ଼ିଆ ହେଇଛି।
ତ ବହୁତ ବଢ଼ିଆ ରେଟ୍ରେ ବି ମିଳିଛି। ଆଉ ମୁଁ ସେଇଥିପାଇଁ ଭିଡ଼ିଓ କରିକି ଆଣିଲି। ମୁଁ କହିଲି ସାହୁ ବାବୁଙ୍କୁ ନେଇକି ଦେଖେଇଲେ ଆଉ ମୁଁ ସେଇଥିରୁ ଗୋଟେ ଆଣିବି ପିଲାମାନଙ୍କ ପାଇଁ, କାହିଁକିନା ବହି ଖାତା, ତାଙ୍କ ଡ୍ରେସ୍ ପତ୍ର ଏମିତି ସବୁ ରଖିବାକୁ ସୁବିଧା ହେବ।
ଛୁଆ ପିଲା ଲାଗିକି ଭିଡା ଭିଡି କରୁଥିବେ।
ତା ସହିତ ଏପଟେ ଦେଖନ୍ତୁ, ଟିଭି ଷ୍ଟାଣ୍ଡଟେ ମଧ୍ୟ, ଏଥିରେ ବୁଫର ଫୁଫର ରହିବ, ତଳେ ବି ଡ୍ରୟର ସିଷ୍ଟମ୍ ହେଇଥିଲା।
ଆଉ ସତ କିଛି କରିବନି ଭିଡିଓ।
ଆଉ ମାନେ ମୋତେ ତ ବହୁତ ବଢ଼ିଆ ଲାଗିଲା ଦେଖିକି। ଆଉ ଏପଟେ ଦେଖନ୍ତୁ, ନୂଆ ଗଡ଼ରେଜଟା ବି ତାଙ୍କର ଆସିଛି, ମାନେ ତିନିଟା ଡ୍ରୋର୍ ବାଲା।
ଗଡରେଜ ଏପଟ ଇଏଟା ଖୋଲା ଅଛି ତ।
ତ ମୋତେ ତ ଭଲ ଲାଗିଲା, ମୁଁ ତ ଭିଡ଼ିଓ କରିକି ଆଣିଥିଲି ସାହୁ ବାବୁଙ୍କୁ ଦେଖିବାକୁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଭାଉଜଙ୍କୁ ତ ବହୁତ ଦିନ ପରେ ଦେଖିଲେ, ତାଙ୍କ ପାଇଁ ମଧ୍ୟ ପ୍ରେୟାର କରନ୍ତୁ ଭଗବାନଙ୍କୁ, କେମିତି ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ଭଲ ହେଇଯାଆନ୍ତୁ। ଆଉ ତାପରେ ଘରକୁ ପଳେଇ ଆସିଲିଣି। ଆଉ ଆସିବା ପରେ ସେ ଯେଉଁ ମାଂସ ରାନ୍ଧିଥିଲି ସକାଳେ, ସେ ରଖିଥିଲି ତାକୁ, ଆଉ ବୋଉ ବରା ଯୋଡ଼ି ଛାଣି ଦେଇଥିଲା ସାହୁ ବାବୁଙ୍କ ପାଇଁ। ମୁଁ ସବୁ ଏବେ ବ୍ୟାଗରେ ସବୁ ଭର୍ତ୍ତି କରିକି ରଖିଦେଇଛି, କାହିଁକିନା ସେ ସବୁ ନେଇକି ଯିବେ। ଯେତେ କହିଲେ ଏଇଠି ରହିକି ଖା ବୋଲି, ନା ନାଇଁ, ମୁଁ ଖାଇବିନି, ମୁଁ ଘରକୁ ନେଇକି ଯିବି। ତ କ୍ଷୀର ଆଣିଥିଲେ ପିଲାମାନଙ୍କ ପାଇଁ, ତ ବୋଟଲଟା ସେଇଟା ରହିଯାଇଛି, କହିଲେ ଏଇଟା ଘରକୁ ପଠେଇଦେବି। ଆଉ ତ ସବୁ ଦେଇଦେଲିଣି ତାଙ୍କୁ, ଚାଲିଲେ ସେ। ଦେଖନ୍ତୁ, ସାନ ଭାଇଟା ମୋର କେମିତି ହେଉଛି, ଆଉ ବଡ଼ ପୁଅ ଯିଏ ଏବେ ଦେଖନ୍ତୁ କେମିତି ମାନେ ଗଞ୍ଜା ଲଢ଼େଇ ଚାଲିଛନ୍ତି ତାଙ୍କ ଦୁଇ ଜଣଙ୍କର। ଆଉ ବାହାରିକି ପଳେଇ ଆସିଲିଣି। ସାନ ଭାଇ ତାଙ୍କୁ ଟିକେ ଖର କରିଦେଉଛି। ସେ କ'ଣ ହେଇଛି ନା ତାଙ୍କର ବହୁତ ମାନେ ଖରୁଆ, ସିଏ ହାତ ମାରୁ ମାରୁକା ସେ ଡେଇଁ ପଡ଼ିବେ। ଆଉ ଏମିତି ଗାଡ଼ି ବାହାର କରୁଛନ୍ତି। ଆଉ ଦାଣ୍ଡ ପଟେ ଦେଖନ୍ତୁ, ଆମର ଦୀପାବଳି ଦିନଠୁ ଲାଇଟ୍ ଫାଇଟ୍ ଯେଉଁ ଲାଗିଛି, କେତେ ସୁନ୍ଦର ଦିଶୁଛି ଏ ଛାତଟା। ତ ଉପର ଘରଟା ପୁରା ନୂଆ ହେଇକି ଚକଚକ ଦିଶୁଛି, ଆଉ ତଳଟା ଟିକେ ପୁରୁଣା ଦିଶିଲା, କାହିଁକିନା ତଳ ଛାତଟା ବହୁତ ଦିନର। ତ ବାସ୍ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।